ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ହଁ, ମୋ ଜୀବନଶୈଳୀ ଆପଣମାନଙ୍କୁ ବହୁତ ପ୍ରଭାବିତ କରେ, ସେଥିପାଇଁ ଆପଣମାନେ ଦେଖିବା ପାଇଁ ଭଲ ପାଆନ୍ତି। କିନ୍ତୁ ଘରର ଦାୟିତ୍ୱ, କିଛି କର୍ତ୍ତବ୍ୟ ମୋତେ ବି ପ୍ରଭାବିତ କରେ, ଯେଉଁଥିପାଇଁ ମୁଁ ବ୍ଲଗ୍ ଦେବା ମଝିରେ ମଝିରେ ବନ୍ଦ କରିଦିଏ। ସେଥିପାଇଁ ସରି। ମୁଁ ଜାଣିଛି ସମସ୍ତେ ବହୁତ ହି ବ୍ୟସ୍ତ ହେଇକି ମୋତେ ଇନଷ୍ଟାଗ୍ରାମରେ ଡିଏମ୍ରେ କରିଚାଲିଛନ୍ତି, ଦିଦି କାହିଁକି ଭିଡ଼ିଓ ଆସିନି? କିନ୍ତୁ କ'ଣ କରିବି କୁହ, ଏଇ ସଂସାର ଜଞ୍ଜାଳ ଭିତରେ ଏତେ ସମୟ ମୋତେ ଅଣ୍ଟୁନି ଯେ ସେ ଭିତରେ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ ଟାଇମ୍ ହିଁ ପାଉନି। ଆଉ ହଁ, ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ରଶ୍ମିତା ଯେତେବେଳେ ଗାଁକୁ ଯାଇଥିଲା, ଡେଲି ବ୍ଲଗ୍ ରାତିରୁ ସକାଳ ଯାଏଁ ସୁଟ୍ କରିବି, ପୁଣି ଦେବି, କାହିଁକିନା ସେତେବେଳେ ଛୁଆମାନେ ନଥିଲେ ପାଖରେ। କିନ୍ତୁ ଏବେ ସାହେବ ଶିଖର ଏତେ ଛୋଟ ଆଉ ଏତେ ଦୁଷ୍ଟ କି ସେମାନଙ୍କୁ ମୋତେ ପୁରା ଟାଇମ୍ ଦେବା ପାଇଁ ପଡ଼ୁଛି। ଛାଡ଼ନ୍ତୁ ସେସବୁ, ଯାହା ବି ହଉ, ଯେମିତି ଆପଣମାନେ ଜାଣିଛନ୍ତି, ଗାଧୋଇ ସାରିକି ଯାହା ଯେତିକି ନର୍ମାଲି ଗୋଟେ ଝିଅ ପିଲାର ସଜବାଜ ଥାଏ। ମୁଁ ତ ଆଜିକାଲି ଆଉ କ୍ରିମ୍ ପାଉଡ଼ର କିଛି ଲଗାଉ ହିଁ ନାହିଁ, ଯେହେତୁ ଖରା ଟାଇମ୍ ଚାଲିଛି ଆଉ ଫେସ୍ର ଅବସ୍ଥା ଟିକେ ଖରାପ ଥିଲା, ଏବେ ଏବେ ରିସେଣ୍ଟ ଭଲ ହେଇଛି। ତ ସକାଳୁ ଉଠିକି ମୁଁ ମୋର ଗାଧା ପାଧା କରିସାରିକି ମୁଁ ମୋର ଯାହା ଯେତିକି ଲଗାଇବା କଥା ଲଗାଇ ସାରିବା ଭିତରେ ମୋ ସ୍ୱାମୀ ଗାଧୋଇକି ପଳେଇ ଆସିଲେ। ଆଉ ମୁଁ ତାଙ୍କୁ ସେଠି ଥାଇ କହିଲି, ତୁମେ କ'ଣ କ୍ୟାମେରା ଆଗରେ ପ୍ୟାଣ୍ଟ ପିନ୍ଧୁଛ? ସିଆଡ଼େ ଯାଉନ, ପ୍ୟାଣ୍ଟ ପିନ୍ଧିବ ହେଲା। ତ ସେ ଆଉ ବାଧ୍ୟ ହେଇକି ସିଆଡ଼େ ପଳେଇଲେ। ମୁଁ ବୁଝିପାରେନି, ସେ କେବେ ମାନେ ସେ ଜାଣିନଥାନ୍ତି କେଉଁ କେଉଁ ଜାଗାରେ କ୍ୟାମେରା ଲାଗିଛି। ସେ ମୁଁ ଯେଉଁଠି କ୍ୟାମେରା ଲାଗିଥିବ ସେଇଠି ସେ ଆସିକି ପ୍ୟାଣ୍ଟ ପିନ୍ଧିବ। ସେ ଟୋଟାଲ୍ ଜାଣି ହିଁ ନଥିବ କି ଏଠି କ୍ୟାମେରା ଲାଗୁଛି ବୋଲିକା ହେଲା। ତେଣୁ ଯାହା ବି ହଉ, ସବୁ ଭିତରେ ଯାହା ଯେମିତି ହେଇକି ସଂସାର ଦୁଃଖେ ସୁଖେ ଚାଲିଛି। ଆଉ ସେ ଭିତରେ ମୋ ମନ୍ଦିର ବାହାରିବା ଭିତରେ ମୋତେ କହିଲେ, ତୁ କ'ଣ କ'ଣ ସେରା ସବୁ ଫେସ୍ରେ ମୋର ଟିକେ ଲଗେଇ ଦେଇଥିଲୁ, ପୂର୍ବ ବ୍ଲଗ୍ରେ ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଆମ ଫେସ୍ଟା ବହୁତ ଭଲ ଅଛି ଆଉ ମୋତେ ଟିକେ ଲଗେଇଦେ। ମୁଁ କହିଲି, ମୁଁ ମନ୍ଦିର ଯାଉଛି ଭାରି, ତୁମେ ଲଗେଇବ। ନା, ନାଇଁ, ମୋତେ ଲଗେଇ ଆସିବନି, କ'ଣ କେମିତି ସେରାକ, ତୁ ଟିକେ ଲଗେଇଦେ। ମୁଁ କହିଲି, ହଉ ଠିକ୍ ଅଛି ତାହେଲେ। ତାପରେ ସେଠୁ ମୁଁ ମୋର ସେଠୁ ଟିକେ ସନସ୍କ୍ରିନ୍, ଟିକେ ମଇଶ୍ଚରାଇଜର୍ ବାହାର କରିକି ତାଙ୍କୁ ଲଗେଇଦେଲି, କାହିଁକିନା ବହୁତ ଦିନ ତମାମ ତ ସେ ଖରାରେ ବୁଲୁଛନ୍ତି। ଆଉ ତା ଛଡ଼ା ତାଙ୍କୁ ନା ଟିକେ ଭଲ ଭଲ ଜିନିଷ ବେଶୀ ଲଗାଇବା ପାଇଁ ପଡ଼େ। କିନ୍ତୁ ଏବେ ସଂସାର ଜଞ୍ଜାଳ ଭିତରେ ସିଏ ବି ନିଜର ଯତ୍ନ ଆଉ ଦାୟିତ୍ୱ ବି ଠିକ୍ସେ ନେଇପାରୁନାହାନ୍ତି ହେଲା। ସବୁବେଳେ ପରିବାର ପାଇଁ ଚିନ୍ତିତ, ବଡ଼ ପୁଅ ହିସାବରେ ସବୁବେଳେ ତାଙ୍କର ଟେନସନ୍। ମୋତେ କହୁଥିଲେ କି ସେପଟ ସାଇଡ଼୍ରେ ଆଲମାରି ଲଗେଇଦେବ। ମୁଁ କାହିଁକି ଲାଜ କରୁଛ, ଆସୁନ, ମୋ ସ୍ୱାମୀକି ମୁଁ କ୍ୟାମେରା ସାମ୍ନାରେ ଲଗେଇଦେବାର ଅସୁବିଧା କ'ଣ ଅଛି? କିନ୍ତୁ ଦେଖୁନାହାନ୍ତି, ପୁରା ଷ୍ଟାଚ୍ୟୁ ହେଇକି ଠିଆ ହେଇଛନ୍ତି, ମୁହଁ ବି ବୁଲଉନାହାନ୍ତି। ଯାହା ବି ହଉ, ଶହେ ପାଟିତୁଣ୍ଡ ଶହେ ଝଗଡ଼ା ପରେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତୁଟ। ଯଦି ତାକୁ ଆମେ ବୁଝି ବିଚାରିକି ଚଲେଇବା, ତା ଲାଇଫ୍ ଲଙ୍ଗ୍ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିବ। ଆଶା କରିବି ଆପଣମାନେ ଆପଣମାନଙ୍କ ଭାଇନାମାନଙ୍କ ସହ ବଢ଼ିଆ ସେ ଚଳୁଥିବେ।
ଚାଲନ୍ତୁ, ଏବେ ସକାଳ ଆରମ୍ଭ ହେବା ସହିତ ଆମର କାମ ବି ଆରମ୍ଭ ହେଇଯାଇଛି। ହଁ, ଏବେ ଟିକେ କାମ କରିବା, ମାନେ ରାତିରେ ଉଠିବା ପୁଣି ଡେରି ହେଇଗଲାଣି। ଯେମିତିକି ଭାଇନା ଆସିଲା ବେଳକୁ ତାଙ୍କୁ ଡେରି ହେଉଛି, ରାତି 4ଟାରୁ ପୁଣି ତାଙ୍କୁ ଉଠେଇଲା ବେଳକୁ ବହୁତ ହାଲିଆ ଫିଲ୍ କରୁଛନ୍ତି ବୋଲି ମୁଁ ପୁଣି କହୁଛି, ହଉ ତାହେଲେ ତୁମେ ଶୋଇପଡ଼। ଏମିତି ହେଇକି ତ କାମ ପୁଣି ଡେରି, ମାନେ ଏବେ ଆସି 7:30 ହେଲାଣି, ମୁଁ ମନ୍ଦିର ଯାଉଛି। ଭାବନ୍ତୁ କେତେ ନେଗ୍ଲେକ୍ଟ ହେଇଯାଉଛି। ତ ଏମିତି ହୁଏ ଆକ୍ଚୁଆଲି। ଆଉ ପୁଣି କାଲିଠୁ ପୁଣି ଚେଷ୍ଟା କରିବି ନାଇଁ ଟିକେ ଜଲ୍ଦି ଉଠିବା ପାଇଁ। ହଉ ଚାଲନ୍ତୁ, ଏବେ ମନ୍ଦିର ଯିବା। ଯାହା ଯେତିକି ଗାଧା ପାଧା, ଚୁଟି ଫୁଟି, ଯେହେତୁ ସୋମବାର ଅଛି, ତ ମୁଁ ସୋମବାର ଆଉ ଗୁରୁବାର ଚେଷ୍ଟା କରେ ଟିକେ ହଳଦିଆ, ନାଲିଆ, ଧଳା ଟାଇପ୍ର ଲୁଗା ପିନ୍ଧିବା ପାଇଁ। ବଟ୍ କେଉଁ ସପ୍ତାହରେ ହେଇପାରେ, ପୁଣି କେଉଁ ସପ୍ତାହରେ ହେଇପାରେନି। ତେଣୁ ଯାହା ବି ହଉ, ଆଜି ଗୋଟେ ବଡ଼ ବିନ୍ଦି ମୁଁ ଲଗେଇଛି, କହିବେ କେମିତି ଦେଖାଯାଉଛି। ସବୁବେଳେ ଛୋଟ ବିନ୍ଦି ଲଗେଇଲେ କି ମୋତେ ଭଲ ଲାଗେନି। ଆକ୍ଚୁଆଲି ମୁଁ ବଡ଼ ବିନ୍ଦି ଫେଭରାଇଟ୍, ଆପଣ ଜାଣିଛନ୍ତି ଆଗରୁ। ବଟ୍ ଯେହେତୁ ସମସ୍ତେ ବାରଣ କଲେ, ନାହିଁ ଏତେ ବଡ଼ ଲଗେଇଲେ ଏଜେଡ଼ ଲାଗୁଛି, ଇଏ ଲାଗୁଛି, ତ ସେଥିପାଇଁକା ଛୋଟ ବିନ୍ଦି ଲଗାଉଛି। କିନ୍ତୁ ବେଳେବେଳେ ଇଚ୍ଛା ହୁଏ ବହୁତ ବଡ଼ ବଡ଼ ବିନ୍ଦି ଲଗାଇବା ପାଇଁ। ହଉ ଚାଲନ୍ତୁ, ଏବେ ଯିବା ମନ୍ଦିର। ମନ୍ଦିର ଟିକେ ପ୍ରଭୁଙ୍କୁ ଆଜି ପ୍ରଣାମ କରିଦେଇକି ଆସିଲା ପରେ ତାପରେ ଘରେ ଠାକୁର ପୂଜା, ତାପରେ ଦେଖିବା ଟୋଟାଲ୍ ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ତ ଚାଲନ୍ତୁ, ଫାଇନାଲି ଏବେ ସବୁ ମାନେ ଠାକୁର ପୂଜା କାମ ଶେଷ, ଆସିଲି ହେଲା। କି ଗରମ ହେଉଛି! ଚୁଟି ଆଜି ଟିକେ ସଫା କରିଥିଲି, ସୋମବାର ବୋଲି ଆଜି ଟିକେ ଚୁଟି ସଫା କରିଥିଲି। ଆଉ ଚାଲନ୍ତୁ, କ'ଣ ଟିକେ ଟିଫିନ୍ ବନା ହେଇଛି, ରୁଟି ଭଜା ଟିକେ ଖାଇଦେବା। ଖାଇସାରିକି ଆଉ କ'ଣ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି ଜାଣିପାରୁନି, କିଛି କଣ୍ଟେଣ୍ଟ ହିଁ ମୁଣ୍ଡକୁ ଆସୁନି। ଆଉ ତା ଛଡ଼ା ମୁଁ ଯାହା ଇନଷ୍ଟାଣ୍ଟ ଘଟେ ସେଇଟା ହିଁ ଲାଇଫ୍ର ସେୟାର କରେ। ଗୋଟେ ର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରେ, ତାକି ଆପଣମାନେ ରିଲେଟ୍ କରିପାରିବେ, ନିଜ ଜୀବନକୁ ସେତିକି ସହଜ ଭଳିଆ ନେଇପାରିବେ। ନହେଲେ ପ୍ରୋବ୍ଲେମ୍ସ ଯେତିକି ଲାଇଫ୍ରେ ଆସୁଛି ନା, ସେଇ ସବୁ ଲାଗେ କି ହଁ, ବୋଧେ ମୋ ଲାଇଫ୍ରେ ବେଶୀ ସାରା ପ୍ରୋବ୍ଲେମ୍ ଆସୁଛି। ନାହିଁ, ପ୍ରତ୍ୟେକ ମଣିଷଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ଯିଏ ତାକୁ ସମ୍ଭାଳିକି ନେଇପାରିଲା, ସେ ଜୀବନ ଯୁଦ୍ଧରେ ଜିତିଲା। ଯିଏ ନ ହାରିଗଲା, ହାରିଗଲା। ହଁ, ବେଳେବେଳେ ବହୁତ ହାରିଲା ଭଳିଆ ଫିଲ୍ ହୁଏ, ଆଉ କିନ୍ତୁ ହାରିବାର ନାହିଁ ଆମକୁ। ହଉ ଚାଲନ୍ତୁ, ଟିକେ ଜଳଖିଆ ଖାଇବି। ତା ପୂର୍ବରୁ ଆଗେ 10 ମିନିଟ୍ ଖଣ୍ଡେ ବସି ପଡ଼େ, ଟିକେ ହାଲିଆ ଲାଗିଲାଣି। ଆଉ କ'ଣ କହିବି? ହଁ, ଯେଉଁ ଫଳଟା ମୁଁ ଦେଇଥିଲି, କ'ଣ ନା ଜାମୁ ରୋଲ ନା ଜାମୁ ଢୋଲ ନା କ'ଣ, କେତେ କିଏ ଜଣେ ଲେଖିଛନ୍ତି ଜାମୁ ଢୋଲ, ଜଣେ ଲେଖିଛନ୍ତି ଜାମୁ ରୋଲ, ତ କ'ଣ ମୁଁ ଜାଣିନି। ବାକି ଯାହା ବି ହଉ, ସେ ଫଳ ଅଛି ଆଜି ହେଲା। ଟିକେ କଷା କଷା ଲାଗୁଛି, ନାସପାତି ଭଳିଆ ଲାଗୁଛି।
ମୋତେ ତ ପୁରା ଲେମ୍ବୁ ମିଶ୍ରିର ପାଣିର ବାସ୍ନା ହେଉଛି। ଏବେ ମୋ ମୁହଁଟା ଠିକ୍ ଠାକ୍ ଅଛି ନା? ଆଉ ଜଷ୍ଟ ଏଇଠି ଟିକେ ଖାଲି ଅଛି, ଏଇଠି ଟିକେ ସ୍କାର୍ଚ ଲାଗୁଛି, ଆଖିର ଏଇପଟଟା ଟିକେ ଟିକେ, ବେଶୀ ନାହିଁ, କମିଗଲାଣି। ଆଉ ମୁଁ ଯେତେବେଳେ ଟମାଟୋ ଟିକେ ଘଷିଲି, ଟିକେ ମୋତେ ଆହୁରି ରିଲାକ୍ସ ଲାଗିଲା, ଭଲ ଲାଗିଲା। ତ ଫେସ୍ରେ ଯାହା ପ୍ରୋବ୍ଲେମ୍ ହେବ ନା, ଟମାଟୋ ଘଷିଦେବ। ସବୁବେଳେ ରୁଟି ବନଉଛି, ନିଜେ ରୁଟି ଖାଉନି। ତାକୁ ରୁଟି ଭଲ ନୁହଁ ହେଲା, ପଖାଳ ଖାଉଛି। ମୁଁ ରୁଟି ଖାଇବି, ସେ ତାର ସେ ଗୋଟେ ପଖାଳ ଖାଇବ। ଅଜବ କମ୍ବିନେସନ୍ ତାର ମୋର। ତାକୁ ରୁଟି ଜମା ରୁଟି ଖାଇବା କଥା କହିଲେ ସେ କହିବ ଉପାସ ଶୋଇପଡ଼ିବା ପାଇଁ ପସନ୍ଦ କରିବ ସିନା ରୁଟି ଖାଇବ। କିନ୍ତୁ ମୁଁ ରୁଟି ବି ଦିନେ ଭଲ ପାଉନଥିଲି, ବଟ୍ ଏବେ ମୋର ରୁଟି ବହୁତ ହି ଫେଭରେଟ୍। ଭାଇନାଙ୍କୁ ଦେଲୁ?
ହଁ, ସେ ଦିଟା ତମେ ଖାନି।
କାଇଁ?
କୋଉଠି ଇଣ୍ଡକ୍ସନ ସେ ଦିଟା।
ପୋଡ଼ିଯାଉ, କ'ଣ ଅଛି। କହୁଛି ରୁଟି ଇଣ୍ଡକ୍ସନରେ କରିଥିଲା ତ ପୋଡ଼ିଦେଲା। ତାକୁ ଇଣ୍ଡକ୍ସନରେ ରୁଟି ଆସୁନି, କିନ୍ତୁ ଇଣ୍ଡକ୍ସନରେ ବଢ଼ିଆ ରୁଟି ହେବ, ମୁଁ ଆପଣମାନଙ୍କୁ ସେୟାର କରିବି ଦିନେ। ପୋଡ଼ି ଦେଇଛି ତ କହୁଛି ଖାନି ଦୁଇଟା ତମେ, ପୋଡ଼ି ଦେଇଛି, ମୁଁ ଖାଇଦେବି। ଲୋକମାନେ ଏମିତି ବହୁତ ଅଛନ୍ତି, ଖାଦ୍ୟ ପାଉନାହାନ୍ତି, ପୋଡ଼ି ଯାଇଥିବ। ସକାଳର ଭିଡ଼ିଓ ଆରମ୍ଭ କରିଥିଲି ଯେ ଆଉ ତାପରେ ଭିଡ଼ିଓ ମୁଁ କରି ହିଁ ନାହିଁ ଟୋଟାଲ୍। ହେଲା, ସେ କେତେବେଳେ ହେଲାଣି, ମାନେ 4:30 ଟାଇମ୍, 5ଟା ହେଲାଣି। ବାବୁଟାକୁ ଉଦଉ ଉଦିଆ ଖରାବେଳ ହେଇଥିଲା, ତାର ଟ୍ୟୁସନ୍ ଏକ୍ଜାମ୍ ଥିଲା। ମୁଁ କହୁଛି ଦାଦୁ ସାଙ୍ଗେ ଯିବୁ ରହ, ଏକୁଟିଆ ପଳେଇଲା ତ ପହଞ୍ଚିଲାଣି କି ନାହିଁ ଏପର୍ଯ୍ୟନ୍ତ। ସାର୍ଙ୍କୁ ଫୋନ୍ କରି କରି ଫୋନ୍ଟା ଉଠାଉନାହାନ୍ତି, ମୋତେ ଭାରି ଡର ଲାଗୁଛି। ତ ଭାଇନା ସବୁ ମୁଁ କହିଲି ତମେ ଯାଉଛି ଏବେ ଶଳା ଜୀବନରେ ସବୁ ମୋ ମା ହେବନି, ମା ହେଲା ମାନେ ଯାବତୀୟ ଚିନ୍ତା, ମୁଣ୍ଡ ଖାଲି ବାର ଆଡ଼େ ଖାଇଯାଉଛି କୁଆଡ଼େ ଗଲା ମାନେ ସେ। ଚାଲନ୍ତୁ ମୁଁ ଟିକେ ଦେଖିଦେଇକି ଆସେ ସେ ଟ୍ୟୁସନ୍ରେ ଅଛି ନା ନାହିଁ। ତାପରେ ଯାଇ ଆସିକି ଏଇଠି ସେଇଠି ଟ୍ୟୁସନ୍ କରୁଛି। ପୁରା ଡରି ଯାଇଛି ମୁଁ ପୁରା। ତ ତାର ଭିତରେ ଟ୍ୟୁସନ୍ ହେଉଛି, ମୁଁ ବାହାରେ ଅପେକ୍ଷା କରିଛି, କାରଣ ବର୍ଷା ଆସିଲାଣି ତ ତାକୁ କାଳେ ନେଇକି ଯିବି। ମାନେ ବିଶ୍ୱାସ କରନ୍ତୁ, ତା ପାଖରେ ବେଳକୁ ବେଳ ସେ ଯେତେ ବଡ଼ ହେଉଛି, ତା ପାଖରେ ମୋ ଜୀବନ ସେତେ ଅଟକି ଅଟକି ଯାଉଛି। ସାର୍, ମୁଁ ଫୋନ୍ କରୁଛି ତମେ ଉଠାଉନ, ତମେ ଫୋନ୍ କରୁଛ ମୁଁ ଉଠେଇ ପାରୁନି। ମୁଁ ବ୍ୟସ୍ତ ହେଇକି ଆସିଲି, ମୁଁ କହିଲି ପହଞ୍ଚିଲା ନା ନାହିଁ, ଖରାରେ ଆସିଲା। ସାର୍ ପରିବା ଖାଇବେ ବୋଲି ପଳାଇଛନ୍ତି। ସାର୍ ତାର ହାଟକୁ ପଳେଇଥିଲେ, ବାକି ଆଉ 2 ଜଣ ପିଲା ବି ଅଛନ୍ତି ନା ଏକ୍ସଟ୍ରା ପଢ଼େଇବା ପାଇଁ। ଆଉ ତ ବାବୁ ଯେତେ ବଡ଼ ହେଉଛି, ମୋର ସେତେ ତା ପାଖରେ ଯେମିତି ତାକୁ ଉପରେ ସ୍ନେହ ଆଦର ନଦେଲେ ବି କେଉଁଠି ନା କେଉଁଠି ତାକୁ ମାନେ ଅତ୍ୟଧିକ ଗୋଟେ ୱିକନେସ୍ ଆସିଯାଉଛି, ଡର ଲାଗୁଛି ଏଇ ଯୁଗକୁ, ଏଇ ସମୟକୁ, ବାଟଘାଟ, ରାସ୍ତା, ଗାଡ଼ି ମଟର ସବୁକୁ ବହୁତ ଭୟ ଲାଗୁଛି। ତ ସେଥିପାଇଁ ମୁଁ ଆଉ ଘରେ ରହିପାରିଲିନି। ମୁଁ କହିଲି ନାଇଁ, ଯାଇକି ଆଗେ ମୋ ପୁଅକୁ ଆଗେ ମୁଁ ଦେଖିକି ଆସେ ସେ ଅଛି କି ନାହିଁ, ନହେଲେ। ବାବୁକୁ ଟ୍ୟୁସନ୍ରୁ ଆଣିକି ଆସିଲା ପରେ ଆମେମାନେ ଟିକେ ପଳେଇ ଆଇଲୁ 4ଟା ବେଳେ ଚାଲିବା ପାଇଁ, କାହିଁକିନା ଏବେ 2 ଦିନ ହେଲା ରାତିରୁ ଟିକେ ଚାଲିବାକୁ ଯାଇନି। ଭାଇନା ଲେଟ୍ ନାଇଟ୍ରେ ଆସିବାରୁ ଯାଇପାରିନି। ତ ମୁଁ ଭାବିଲି କି ଚାଲ ପିଲାମାନଙ୍କୁ ନେଇକି ଟିକେ ଯିବି। ତା ସହିତ ମୋ ସାହେବ ବି ଆସିଛି। ଏବେ ତ ଏଇମାନେ ହିଁ ମୋର ଭରସା, ମୋ ଆଶା ବାଡ଼ି, ମୋ ଅନ୍ଧ ଲଉଡ଼ି ହେଲା। ହଉ ଚାଲନ୍ତୁ, ଟିକେ ପବନ ହେଉଛି ଆଉ କ୍ଲାଇମେଟ୍ ବି ପୁରା ଥଣ୍ଡା ଅଛି, ବଢ଼ିଆ ଲାଗୁଛି। ଟିକେ ବସିବୁ ମା ପିଲା ତିନିଟା ଯାକ, ତାପରେ ଘରକୁ ଯିବୁ। ଭୋଳାନାଥ ତୁମେ ମୋ ସମ୍ପତ୍ତି ଧନ, ତୁମ ପାଦେ ପ୍ରଭୁ ମୋର ଜୀବନ। ଭବ ସାଗରରୁ ତାରିବୁ ବୋଲି ତୋ ଦୁଆରେ ମୁଁ ପଣତ ମେଲି। ଭବ ସାଗରରୁ ତାରିବୁ ବୋଲି ତୋ ଦୁଆରେ ମୁଁ ପଣତ ମେଲି। ସଂସାର ଜଞ୍ଜାଳେ ହେଲେ ନିରାଶ, ତୋରି ନାମେ ଖାଲି ଜାଗେ ବିଶ୍ୱାସ। ହାତ ଠାରି ତୁମେ ଡାକୁଛ ପ୍ରଭୁ, ତୁମ ଚରଣରେ ଶରଣ ଲଭୁ। ହାତ ଠାରି ତୁମେ ଡାକୁଛ ପ୍ରଭୁ, ତୁମ ଚରଣରେ ଶରଣ ଲଭୁ। ଧନ ନାହିଁ ମୋର ମାନ ନାହିଁ, ତୁମ ବିନା ମୋର କେହି ନାହିଁ।
ଦୁଃଖ ସମୟରେ ଲୁହ ପୋଛିବାକୁ ଡାକୁଛି ମୁଁ ଭୋଳାନାଥ ତୁମକୁ। ଦୁଃଖ ସମୟରେ ଲୁହ ପୋଛିବାକୁ ଡାକୁଛି ମୁଁ ଭୋଳାନାଥ ତୁମକୁ। ଅନ୍ଧାର ରୁଦ୍ଧ ଏ ଜୀବନ ପଥେ, ସାହା ହୁଅ ପ୍ରଭୁ ମୋରି ରଥେ। ସୁଖେ ଦୁଃଖେ ମୁଁ ଯେ ଗାଉଛି ଗୀତ, ତୁମେ ହିଁ ମୋ ସଖା ପରମ ମିତ। ସୁଖେ ଦୁଃଖେ ମୁଁ ଯେ ଗାଉଛି ଗୀତ, ତୁମେ ହିଁ ମୋ ସଖା ପରମ ମିତ। ଜୀବନ ଯାଉ କି ରହୁ ମୋହର, ଭରସା କେବଳ ପାଦ ତୋହର। ମୋ ଭୋଳାନାଥ ତୁମେ ଭରସା, ତୁମେ ହିଁ ଭରିଛ ମନରେ ଆଶା। ମୋ ଭୋଳାନାଥ ତୁମେ ଭରସା, ତୁମେ ହିଁ ଭରିଛ ମନରେ ଆଶା। ଜୀବନ ଜଞ୍ଜାଳ ଡରି ମୁଁ ଅଛି, ତୁମ ଚରଣରେ ପଡ଼ି ରହିଛି। ଧରି ନିଅ ପ୍ରଭୁ ମୋରି ହାତ, ଭବସାଗରରୁ ତାର ହେ ସତ। ଧରି ନିଅ ପ୍ରଭୁ ମୋରି ହାତ, ଭବସାଗରରୁ ତାର ହେ ସତ।
ଏ ସଂସାର ସବୁ ଲୋକ ସିନା ହସ ଦେଖିବାକୁ ଭଲ ପାଇବେ ପ୍ରଭୁ, କିନ୍ତୁ ଦୁଃଖ ତ ମୁଁ ତୋ ଆଗରେ ହିଁ କୁହେ। କେହି ନ ଜାଣିଲେ ତୁ ଜାଣିଛୁ ପ୍ରଭୁ ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ, ମୋ ଜୀବନରେ କେତେ ସଂଘର୍ଷ କରୁଛି। ସତରେ କଣ ଆଜି ପର୍ଯ୍ୟନ୍ତ ମୋ ଭକ୍ତି ତୁ ଗ୍ରହଣ କରିନୁ ଠାକୁର? ମତେ ଏସବୁରୁ ଜଞ୍ଜାଳରୁ ଟିକେ ମୁକ୍ତି ଦିଅ ପ୍ରଭୁ। ମୁଁ ଆଉ ପାରୁନି, ଏସବୁ କରିପାରିବିନି, ଭାରି କଷ୍ଟ ହଉଛି। ଦୀନବନ୍ଧୁ, ମତେ ବେଳେ ବେଳେ ଲାଗୁଛି ମୁଁ ଭାରି ଅଭାଗିନୀ ପ୍ରଭୁ। କେବଳ ତୋରି ଭରସାରେ ବଞ୍ଚିଛି କି ନାଇଁ, ମୋ ପାଇଁ କେହି ଜଣେ ଅଛି ଯିଏ ମତେ ରକ୍ଷା କରୁଛି, ଯିଏ ମୋ ସାଙ୍ଗରେ ଅଛି। କିନ୍ତୁ ତୁ ଯଦି ପଥର ହବୁ, ମୋ ଡାକ ନ ଶୁଣିବୁ, ମୁଁ କାହାକୁ କହିବାକୁ ଯିବି ପ୍ରଭୁ? ମୁଁ ଯେବେଠୁ ତୋତେ ପୂଜା କରିଛି ପ୍ରଭୁ, ସତ କହୁଛି, ମୋ ଜୀବନରେ ସୁଖ କଣ ଜାଣିନି, ଖାଲି ଦୁଃଖ ପରେ ଦୁଃଖ ଦେଇଛୁ ମତେ। ତଥାପି ମୁଁ ହସି ହସିକି ସହିଯାଏ। ହଁ, ମୋ ପ୍ରଭୁ ଅଛି, ମୋ ପ୍ରଭୁ ଦେଇଛି ମାନେ ଭଲ ପାଇଁ ଦେଇଛି, କିନ୍ତୁ ଏତେ ବି ଦୁଃଖ ଦେଇନା କି ଏଇ ଯୋଉ ଜୀବନ ତୁ ମତେ ଦେଇଛୁ, ମୁଁ ତୋରି ପାଖକୁ ସେ ଜୀବନ ଫେରେଇ ଦେବି। ମୁଁ ଭାରି ଅଣନିଶ୍ୱାସୀ ହେଇଯାଉଛି ପ୍ରଭୁ। ମତେ ସହାୟ ହୁଅ, ମତେ ଧୈର୍ଯ୍ୟ ଦିଅ, ମତେ ଶକ୍ତି ଦିଅ ପ୍ରଭୁ। କେହି ନାହିଁ ଆଉ ତୁମ ବିନା ମୋର। ତୁମେ ସବୁ ଜାଣିଛ କିଏ କଣ କରୁଛି, କିଏ କଣ ନ କରୁଛି। ଫିର ବି ଚୁପ୍ ରହିଛ, ନୀରବ ରହିଛ କେତେ ଦିନ। ଏତେ ଦାୟିତ୍ୱ, ଏତେ କର୍ତ୍ତବ୍ୟ, ଏତେ ଛୋଟ ବୟସରୁ ଏସବୁ କରିପାରୁନି। ମୋର ବି ଖୁସି ଅଛି ପ୍ରଭୁ, ହେଲେ ମୁଁ କାହାକୁ ଯିବି ସେ ଖୁସି କହିବା ପାଇଁ? ମୋ ଉପରେ ଏତେ ଦାୟିତ୍ୱ, ଏତେ କର୍ତ୍ତବ୍ୟ ଲାଦି ଦେଇଛ ଯେ ମୋ ଜୀବନର ସୁଖ ମୁଁ ଜାଣିପାରିଲିନି ପ୍ରଭୁ। ମୁଁ ବି ଟିକେ ମୁକ୍ତି ହେବାକୁ ଚାହେଁ ପ୍ରଭୁ। ମୁଁ ବି ଟିକେ ସମସ୍ତଙ୍କ ଭଳି ଖୁସିରେ ବଞ୍ଚିବା ପାଇଁ ଚାହେଁ। ମୁଁ ବି ଦାୟିତ୍ୱ କର୍ତ୍ତବ୍ୟରୁ ଟିକେ ଦୂରେଇକି ରହିବା ପାଇଁ ଚାହେଁ। ସମସ୍ତଙ୍କୁ ସୁଖ ଦେବାକୁ ଯାଇକି ମୋ ନିଜ ଖୁସି ମୁଁ କେବେ ଦେଖିନି ପ୍ରଭୁ।
କାନ୍ଦିପାରେ, ଆଉ କାହା ଆଗରେ ନୁହଁ ପ୍ରଭୁ। ମୁଁ କାନ୍ଦି ପାରିବିନି, ଯା, ମୁଁ କାହିଁ କାନ୍ଦିବି ଯେ, ତୁ ତ ଅଛୁ ସ୍ୱାମୀ। ଯଦି ମୁଁ କ'ଣ ଭୁଲ କହିଦେଇଛି, ମୋତେ କ୍ଷମା କରିବ ପ୍ରଭୁ।
ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ମୁଁ ପ୍ରଭୁଙ୍କ ପାଖରେ କାନ୍ଦିଛି, କାହିଁକିନା ଏବେ ମନ୍ଦିର ଆସି, ଆଗରୁ ଯେତେବେଳେ ମନ୍ଦିର ଆସିଲେ ମୋତେ କାନ୍ଦ ଲାଗେ ଆଉ ପ୍ରଭୁଙ୍କୁ ଦେଖିଲା ପରେ ଇଏ ଲାଗେ, କିନ୍ତୁ ମନ୍ଦିରରେ ଯେତେବେଳେ ଗହଳି ଲୋକ ଥିବେ ନା, ମୁଁ ବିଲକୁଲ କାନ୍ଦିପାରେନି। ଦେଖନ୍ତୁ, ମନ୍ଦିରରେ ଆପଣ କାନ୍ଦିବେ, ସମସ୍ତେ କହିବେ ପାଗଳିଟା, ବାୟାଣୀଟା, ଇଏଟା ସିଏଟା, ତ ଏମିତି। କିନ୍ତୁ ଆଜି ମନ୍ଦିର ଫାଙ୍କା ଥିଲା, ଆଉ ଯେବେ ଫାଙ୍କା ଥାଏ ନା, କିନ୍ତୁ ପ୍ରଭୁଙ୍କୁ ଦେଖିଲେ ତାଙ୍କ ପାଖକୁ, ଆଉ ମନ୍ଦିରରେ ଆପଣମାନେ ସହଜରେ କାନ୍ଦି ପାରିବେନି। ଯଦି ସେତିକି ତାଙ୍କୁ ନିଜର ନ ଭାବିବେ, ଆପଣଙ୍କର ତ କାନ୍ଦ ଆସିବନି। ତ ଆଜି ତାଙ୍କୁ ପଢ଼ୁ ପଢ଼ୁକା ମାନେ ମନ ଭିତରେ ଯାହା ଥିଲା ସବୁ ଖୋଲି, ବହୁତ ଦିନ ହେଲା କହିନଥିଲି, ଏମିତି ତ କୁହେ, କିନ୍ତୁ ଏମିତି ମୁଁ କେବେ ମାନେ ଏତେ ବହୁତ ରେୟାରଲି କାନ୍ଦିକି କୁହେ, ଆଉ ଯେଉଁଟା ସବୁଦିନ ଚେଷ୍ଟା କରୁଥାଏ କହିବା ପାଇଁ, କିନ୍ତୁ ହେଇପାରେନି। କିନ୍ତୁ ଆଜି ସାୟଦ ସେଇ ସବୁ ହେଇପାରିଲା କି ପ୍ରଭୁଙ୍କୁ ଆଜି ଭଲସେ ଖୋଲିକି ମୋ ମନ କଥା ସବୁ କହିକି, ରାଗିଛି ବି ବହୁତ ମୁଁ ତାଙ୍କୁ। ଦେଖନ୍ତୁ, ଗୋଟେ ସବୁ ଜିନିଷର ଗୋଟେ ଟାଇମିଂ ଥାଏ, ଆଉ ବହୁତ ଜଣ ଭାବିବେ ହଁ ଦିଦିଙ୍କର କ'ଣ ଅସୁବିଧା, ଦିଦି ତ ଭିଡ଼ିଓ ବନାଉଛନ୍ତି। ନାଇଁ ନାଇଁ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ମେଣ୍ଟାଲି ଟେନସନ୍ ଦେଉଛନ୍ତି। ଫ୍ୟାମିଲିର କିଛି ଲୋକ ଅଛନ୍ତି, ମେମ୍ବର ମାନେ ଅଛନ୍ତି, ଯେଉଁମାନେ ନିଜର ହେଇକି ଶତ୍ରୁ ଆଚରଣ କରୁଛନ୍ତି। ଫିର୍ ବି ମୁଁ ଯେହେତୁ ଗୋଟେ ମୋ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ନିଜର ଗୋଟେ ସ୍ୱତନ୍ତ୍ର ଜାଗା ଅଛି, ତ ମୁଁ ସେଇଥିରୁ ବାହାରିକି କିଛି କରିପାରୁନି, ଯେଉଁଠିକି ମୁଁ ସବୁ ଦେଖୁଛି, ଶୁଣୁଛି, ବାସ୍ ଚୁପ୍। କାହିଁକିନା ମୁଁ ଯଦି କିଛି ବି କରିବି, ସମସ୍ତେ କହିବେ ଲିଜା ମହାପାତ୍ର ଏୟା କଲେ, ଲିଜା ମହାପାତ୍ର ସେୟା କଲେ। ମୋତେ ଗୋଟେ ବାଉଣ୍ଡରୀ ଭିତରେ ରଖାଯାଇଛି, ଯେଉଁଟାକି ଭାରି କଷ୍ଟ ଦେଉଛି। ଏତେ ବଡ଼ ଦାୟିତ୍ୱ, ଯେଉଁଠିକି ସମସ୍ତେ ଏଇ ଦାୟିତ୍ୱ ତୁଲେଇବା କଥା ଘରର, ମୋତେ ସବୁ ଦାୟିତ୍ୱ, ବଡ଼ ବୋହୂ ବୋଲି ଥୋଡ଼ି ନା, ମୋର ବି କିଛି ଇଏ ଅଛି, ଯେମିତି ଆପଣମାନଙ୍କୁ କହିଛି, ଖାଲି ମୋର ବି ତ କିଛି ଖୁସି ଅଛି। କିନ୍ତୁ ମୁଁ ସବୁ ଖୁସିକି ଜଳାଞ୍ଜଳି ଦେଇକି ଦାୟିତ୍ୱ କର୍ତ୍ତବ୍ୟ ନିଭେଇବା ସତ୍ତ୍ୱେ ଯଦି ନିଜର ଲୋକ ଶତ୍ରୁ ଆଚରଣ କରିବେ, ତାହେଲେ ମୁଁ କାହାକୁ ଗୁହାରି କରିବା ପାଇଁ ଯିବି? ତାଙ୍କ ପାଖକୁ ତ ଯିବି ନା। ଆଉ ଯେତେବେଳେ ତାଙ୍କ ପାଖରେ ମୋ ଗୁହାରି ଗ୍ରହଣ ଯୋଗ୍ୟ ହେଇଯିବ, ସେମାନେ ଜାଣିବେ କି ସେମାନେ କ'ଣ ଭୁଲ କରିଛନ୍ତି। ଏଇଟା ହେଉଛି କଥା। ଆଉ ବାକି ରହିଲା, ସବୁବେଳେ ମୋର ଗୋଟେ ଟେନସନ୍ ରହୁଛି କି ଏଇ ଛୁଆମାନେ କେମିତି ପାଠ ପଢ଼ିକି ମଣିଷ ହେବେ, କାହିଁକିନା ଆଜିକା ଦୁନିଆ କଥା ଆପଣମାନେ ଜାଣିଛନ୍ତି। ମୋତେ ବେଳେବେଳେ ଲାଗେ ମୁଁ ସବୁକିଛି କରିପାରିବି, କେଜାଣି କରିପାରିବି ନା ନାହିଁ, କାରଣ ଏମାନେ ଛୋଟ ଛୋଟ ହେଇଛନ୍ତି ସବୁ। ତାପରେ ସବୁ ଦାୟିତ୍ୱ ସବୁ ମାନେ ଇଭେନ୍ ଘରର ଏମିତି ମୁଁ ଭାବେ ହଁ କିଛି ଜଣ କିଛି ଜିନିଷ ବୁଝିଯିବେ, ଆଉ କିଛି ଜଣ ଆଉ କିଛି ଜିନିଷ ମୁଁ ଘରର ବୁଝିବି। ନାହିଁ, ଯେହେତୁ ଭାଇନାଙ୍କୁ ମୋତେ ସବୁ ବୁଝିବା ପାଇଁ ପଡ଼େ, ତ ପ୍ରେସର୍ ହେଇଯାଏ। ଆଉ ଯେତେବେଳେ ପ୍ରେସର୍ ହେଇଯାଏ, ମଣିଷ କାହା ପାଖେ କାନ୍ଦିବ? ମୋର ତ ଆଉ ସେମିତି କେହି ନାହିଁ ଯେ କାହା ପାଖେ କାନ୍ଦି ପାରିବି, କାହିଁକିନା ଏଇ ଦୁନିଆରେ ଲୋକମାନେ ତ ଓଠର ହସ ହିଁ ଦେଖିବେ। ଦୁଃଖ ଯଦି ସେମାନଙ୍କୁ କହିବ, ସେମାନେ ଅପହାସ କରିବେ, ଏ ମା ତାଙ୍କର ଏମିତି ହେଇଯାଇଛି, ଏ ମା ତାଙ୍କର ସେମିତି ହେଇଯାଇଛି। ତେଣୁ ସେଥିପାଇଁ ମୁଁ କାହା ଆଗରେ ଏଇସବୁ କହିବା ପାଇଁ ପସନ୍ଦ କରେନି। କେବଳ ଭଗବାନଙ୍କ ଆଲାବା ଆଉ କାହା ଆଗରେ କୁହେନି। ଆଉ ଏଇ ପାର୍ଟଟା, କାନ୍ଦିବାର ପାର୍ଟଟା ଯେହେତୁ ଆପଣମାନଙ୍କ ହାତରେ ସେୟାର କଲି, ଯେତେବେଳେ ମୁଁ ପ୍ରଭୁଙ୍କ ସହିତ କନେକ୍ସନ୍ ହୁଏ ବା କନେକ୍ସନ୍ ହେଇକି କଥା ହୁଏ, ସେତେବେଳେ କ୍ୟାମେରା ମୋ ଆଗରେ ଥିଲେ ବି ମୁଁ ଜାଣେନି କ୍ୟାମେରା ଅଛି। ମୋ ମନକୁ ଯାହା ଆସେ ମୁଁ କହିଯାଏ। ଆଉ ଏଇ ଜିନିଷଟା ଏଇଥିପାଇଁ ଆପଣମାନଙ୍କୁ ସେୟାର କଲି, ଯେତେବେଳେ ଆପଣ ପୁରା ନିରାଶ ହେଇଯାଉଛନ୍ତି ନା, ଯେତେବେଳେ ଆପଣ ମନରୁ ଭାଙ୍ଗି ପଡ଼ୁଛନ୍ତି, କାହା ପାଖକୁ ଯାଆନ୍ତୁ ନ ଯାଆନ୍ତୁ, ମନ୍ଦିର ନିହାତି ଆସିବେ। ସେ କେଉଁ ବି ମନ୍ଦିର ହେଇଥାଉ, ମାଆଙ୍କ ମନ୍ଦିର ହଉ, ପ୍ରଭୁଙ୍କ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ଯେକୌଣସି ମନ୍ଦିର ହଉ, ସେଠି ଯାଇକି କାନ୍ଦିବେ। ସେ କାନ୍ଦିବାର ଆପଣଙ୍କର ମୂଲ୍ୟ ରହିବ। ତ ଚାଲନ୍ତୁ, ମୁଁ ତ ମୋ ପୁଅ ସହିତ ଘରକୁ ଯିବି। ଘରେ ଗଲେ ଠାକୁର ପୂଜା ସରିଲା ପରେ ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଧନ୍ୟବାଦ। ଭିଡ଼ିଓ ସୁଟ୍ କ'ଣ ଖାଉଛି ଯେ ବିଷାକ୍ତ ଫଳ ହବ? ମୁଁ କହିଲି ପୁଅ, ସେ ହଳଦିଆ ଫୁଲ ଟିକେ ଆଣେ, ଆଜି ଗୋଟେ ଭିଡ଼ିଓଟେ ସୁଟ୍ କରିବୁ ତ ହେଲା। ମୁଁ କହିଲି ତ ଆରେ ବିଷାକ୍ତ ତ ମା ତାକୁ ଖାଉଛି କି ମରିଯିବ? ବିଷ କାଇଁ ଫଳ ହବ? ଭିଡ଼ିଓ ସୁଟ୍ କରିବାକୁ ନେଉଛନ୍ତି ନା ବିଷ ଫଳ? ଆଣେ, 10 12ଟା ଫୁଲ ଛିଡ଼ିକି ଆଣେ, ପୁରା ସେମିତି ଲମ୍ବା ଲମ୍ବା ଲାଗିଥିବ, ବ୍ୟାକଗ୍ରାଉଣ୍ଡ ଦବା।
ଚାଲନ୍ତୁ, ମନ୍ଦିରରୁ ଆସିକି ଏବେ ଟିକେ ଖାଇବା ପିଇବା ସରିଲା। ସରିଲା ପରେ ଟିକେ ଶୋଇପଡ଼ିଲା ବେଳକୁ ମୋ ବାବୁ ଆସିଲା ଘଷି ଦେବାକୁ। ସାହେବ, ପଗେ ହବନି, ଦେ ପଗେ। ମାନେ ପଗେ ମାନେ ଆପଣମାନେ ବୁଝିପାରିବେନି ପଗେ। ଆଉ କୁନାର ହେଲା ଟିପେ ହବ ଦବ।
ପାଉ।
କହୁଛି ମୁଁ ଦେବିନି। ଏ ଧନ, ପଗେ ହବ, ଦେ ପଗେ, ଦେ ପଗେ। ପାଟିରେ ପାଣି ପୁରେଇଛି ଟି। ଓ ରାଗ ରଖିଛି ମୋ ଉପରେ ଏପର୍ଯ୍ୟନ୍ତ। କହୁଛି ମୋତେ କାହିଁ ମନ୍ଦିର ନେଲୁନି। କରିବା ଏଠି ସେ ଭିଡ଼ିଓଟା
ନା।
ସୁଟ୍ କରିବା।
ନା।
ଏ ପାଟିରେ ପାଣି, ଘରେ ଯାଉ ପାଣି ପକେଇବୁ, ଶୁଣିବୁ ଭଲ କିନା।
ଏମିତି।
ଏମିତି କରିବୁ?
ଏମିତି ଖାଲି କରିଦେ କରିଦେ, ମୁଁ ତ ମୁଁ ଅଛି ମାଡ଼ ଖାଇବୁନି, ଖାଲି ଏମିତି କରିଦେ।
ପାଟିରୁ ପାଣି ଚୁମ ଅଇଁଠା ହବ, ଆମ ଖଟକୁ ଲକ୍ଷ୍ମୀ ମା ଆସିବନି। ବାବୁ, ତୁ ଖରାପ ବୁଦ୍ଧି କେମିତି ବତଉଛୁ ଯେ?
ଏ ଏ, ନାକ ଚିପି ଦେବି।
ବୁଝିଲୁ, ଯିଏ ଅନ୍ୟ ପାଇଁ କେତେବେଳେ ତାକୁ ତା ତୋରି ଉପରୁ ପକେଇଲା। ଯାହା ହଉଛନ୍ତି ତିନିଟା ଯାକ ଟୋକା।
ଥାନାକୁ ଫୋନ କରିବି।
କହ, ଥାନାରେ କିଏ କଣ କରିବ ମ? କହ, ମୋ ମାମା ଯଦି ଚାହିଁବ ଥାନାକୁ ବି ଇଏ କରିଦବ। ହଁ, ତୁ ବାଡ଼େଇ ଲାଗିଲ ଜୋରିଆ ମୋ ପିଲାକୁ। ତୁ ବାଡ଼େଇଲୁ କାଇଁ? ହେଇକି ଯା। ନାଇଁ, ମୁଁ ଏମିତି କଥା ଟିକେ। ଆଉ ତୁ କାହା ପୁଅ? ତୁ କାହା ପୁଅ? ତୁ ମୋ ବୋଉ ନୁହଁଟି? ଆଉ ତାହେଲେ ମତେ ବୋଉ ଡାକିବୁନୁ? ମୁଁ କାହିଁ ନେବି ବା? ତୁ ଯାଇକି ବିଲ ଆଡ଼େ ଦୌଡ଼ିକି ହଇରାଣ କରିବୁ ବାବା କି ମତେ। ଆଉ ତାହେଲେ ଯିବୁ କାଲି। ତ ଚାଲନ୍ତୁ, ଏବେ ହେଲା କ'ଣ କରିବା? ଠାକୁର ଠାକୁର ଆଜି ବହୁତ କାନ୍ଦିଛି, ଆଖି ଖାଲି ପୋଡ଼ୁଛି ମୋର। ଆଉ ଆଜି ଆମେ ଗୋଟେ ଭିଡ଼ିଓଟେ ସୁଟ୍ କରିବୁ, ଯେଉଁଥିପାଇଁ ମୋତେ ବାବୁର ରଶ୍ମିତାର ଟିକେ ସାହାଯ୍ୟ ଦରକାର। ଯେଉଁ ଏଇ ବର୍ଷା ଏଇ ରାତି ମନେ ପଡ଼େ ମନେ ପଡ଼େ, ତ ସେଇ ଗୀତର ମାନେ ଏକ୍ସପ୍ରେସନଟା ଦେବି। ତ ଟିକେ ବର୍ଷା ପବନ ହେବା ଦରକାର। ଘର ଭିତରେ ଝରକା ପାଖରେ କି ବର୍ଷା ପବନ ହେବ? ବାକି ଯାହା ବି ହଉ, ମାନେ ଟ୍ରାଏ କରିବୁ କ୍ରିଏଟ୍ କରିବା ପାଇଁ ବର୍ଷା ପବନ, ଘଡ଼ଘଡ଼ି, ବିଜୁଳି। ଦେଖାଯାଉ କ'ଣ କେମିତି ସୁଟ୍ଟା ହେଉଛି। ପ୍ରଥମେ ଓଦା ହେବା ପାଇଁ ପଡ଼ିବ ହେଲା, ତ ସେଥିପାଇଁ ସୁଟ୍ ଟିକେ ହେବ। ଖାଇକି ଟିକେ ଶୋଇପଡ଼ୁଛି। ବାକି ଆଉ ଗୋଟେ କଥା, ଯେଉଁ ମିରରଟା ଆପଣମାନେ ଦେଖିଛନ୍ତି ଆମ ବେସିନ୍ ପାଖରେ ଥିଲା, ଭାଙ୍ଗି ଯାଇଥିଲା, ସେଇଟା ପଡ଼ିକି 3-4 ଦିନ ହେଲା ଭାଙ୍ଗିଗଲାଣି। ତ ସେଇଟାରେ ମୁଁ ଟିକେ ମେକଅପ୍ ହେଉଥିଲି, ସେଇଟା ନାହିଁ, ମିରରଟା ବି ନାହିଁ, ଭଲ ଲାଗୁନି। କେମିତି ମେକଅପ୍ ହେବି? ଡ୍ରେସିଂ ଆଇନାରେ ମେକଅପ୍ ହେଇ ହେଉନି ହେଲା। ଆଉ କ'ଣ କରିବି କେମିତି ଜାଣିପାରୁନି। ହଉ ଚାଲନ୍ତୁ, ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ ହେଉଛି। ଆଉ ହଁ, ଆଜି ହେଲା 28 ତାରିଖ, ଆମ ଗାଁରେ ମାନେ ମେଳା। କ'ଣ ଧନ ତମ ଗାଁରେ?
ମେଳା।
ମାନେ ଆମ ମୋ ଶାଶୁଘର ମୁଗମଣ୍ଡାରେ ମେଳା। ତ ଦାଣ୍ଡରେ ସବୁ କ'ଣ ସବୁ ବନ୍ଧା ହେଇଛି, ବାଉଁଶ ହେରିକା ବନ୍ଧା ହେଇଛି, ଟେଣ୍ଟ ହେରିକା ବନ୍ଧା ହେଇଛି। ଜାମୁଡାଳ ପଡ଼ିବ। ଇଏ ଟେଣ୍ଟ ଛାମୁ ଟେଣ୍ଟ ଗୋଟେ ଭିଡ଼ା ହବନି? ଏତେ ଗରିବ ତମ ଗାଁ ହେଲା। ତ ମେଳା ହବ ଯେ ମୁଁ ଖାଲି ଶୁଣିଥିଲି ଟେଣ୍ଟ ଟଣା ହବ ବୋଲି, ମୁଁ ଜାଣିନଥିଲି। ବାକି ଜାମୁ ଡାଳ ପଡ଼ିଲେ ବି ଥଣ୍ଡା ଲାଗେ ନା ଧନ? କାଁ ଆମ ଦୁଆର ତ ବନ୍ଧା ହେଇନି। ହଁ, ହଉ, ସେଇଟା ବନ୍ଧା ବନ୍ଧି ହେଇଛି। କାଲି କ'ଣ ଗାଁରେ ମେଳା ଫେଳା ହବ, ଅରୁଆ ଡାଲମା ଆସିବ। ମୋର ବେଶୀ ପରଦିନ ଆସିବ ଅରୁଆ।
ପରଦିନ।
କାଲି ଅରୁଆ ଡାଲମା ଆସିବନି?
କାଲି କାଲି ନାଚ।
କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଗାଁରେ ଯେଉଁ ମେଳା ହେଲେ ଯେଉଁ ଅରୁଆ ଡାଲମା ଆସେ, ଆଉ ସବୁଠୁ କ୍ରେଡ଼ିଟ୍ ଦେବି ନାରାୟଣୀପଡ଼ା ଅଛି ଆମର ସେପଟେ ଗୋଟେ ଗାଁରେ, ଯେଉଁ ଗାଁରେ ମୁଁ ଦେଖିଥିବି ଆପଣ କଳସ ବୁଡ଼ିବାକୁ ଯାଏ। ମାନେ ସେ ଗାଁରେ ଯେଉଁ ଡାଲମା ହୁଏ ନା 4-5 ଦିନ, ଯେଉଁ କ'ଣ ହୁଏ ଧନ, ହନୁମାନଙ୍କ ଯଜ୍ଞ।
ଯଜ୍ଞ ନୁହଁ, ରାମଚରିତ।
ରାମଚରିତ ମାନସ ହୁଏ। ମା, ସେ ଡାଲମା ମାନେ ପାଗଳା ହେଇଯିବେ ଖାଇଲେ, ଏତେ ଟେଷ୍ଟି ଲାଗେ ଆଉ ଏତେ ବଢ଼ିଆ। ମାନେ ତାର ଗୋଟେ ମାନେ ପ୍ରଭୁଙ୍କ ପାଖେ ହୁଏ ନା, ବଢ଼ିଆ ଲାଗେ। ଆଉ ମୋତେ ବିଶେଷ କରି ଏଇ ଅରୁଆ ଡାଲମା ଖାଇବାକୁ ହିଁ ବେଶୀ ଭଲ ଲାଗେ। କ'ଣ ଏରା କରୁଛୁ? ତ ରଶ୍ମିତା ରୁମ୍ ଝରକା ପାଖରେ ଆକ୍ଚୁଆଲି ମୋର ଭଲ ଭିଡ଼ିଓ ହେଉଛି ନା, ଯେଉଁ ଭିଡ଼ିଓଟା ଆପଣମାନେ ରିଲ୍ସରେ ଦେଖୁଛନ୍ତି। ମୋ ରୁମ୍ରେ ଏତେ ଭଲ ଆସୁନି ସେପଟକୁ। ତ ସେଥିପାଇଁ ସେ କହିଲା, ନାନୀ, ଏକାବେଳେ ସବୁଦିନ କାହିଁକି ଠେଲା ଫେଲା କରିକି ଏଗୁଡ଼ାକ ଏପଟ ସେପଟ ଘୁଞ୍ଚେଇବା, ଆଉ ଗୋଟେ ପରମାନେଣ୍ଟ ସେଟ୍ କରିଦେବା ଆଲମାରିକି ଯେ ତମେ ସେଇଠି ଠିଆ ହେଇକି ଭିଡ଼ିଓ ବନେଇ ପାରିବ। ତ ସେଇଟା ହେଲା ମୋର ଭିଡ଼ିଓ ବନେଇବା ଜାଗା। ତ ସେ ତାର କ'ଣ ଆଇଡ଼ିଆ କରିକି କେମିତି କ'ଣ ରଖିବ ଆଲମାରି ଜାଣିଥିବ। ମୋ ରୁମ୍ ପଟେ ହେଉନି ବା। ଅଯଥା ତମକୁ ହଇରାଣ କଲି।
ହଇରାଣ କରିଥାନ୍ତି, କହିଥାନ୍ତି ହଁ, ସେ ସେମିତି କରୁଛନ୍ତି କରିଥାନ୍ତି। ମୋ ମୁଣ୍ଡକୁ କାଲି ଢୁକିଲା।
କେମିତି ରହିବ କୋଉଠି?
ଏବେ ଟାଇମ୍ ଆସିକି ଗୋଟେ ପାଖାପାଖି ହେଇଗଲାଣି। ତ ଭିଡ଼ିଓ କରିବି ବୋଲି କେତେ ପରିଶ୍ରମ ଆମର ଚାଲିଛି। ତ ଏଠି ପାଣି ଢଳା ଢଳି।
ମାନେ ଦିଟା ଟେକ୍ ଗଲାଣି ସେଇ ବର୍ଷା ସେଇ ରାତି ମନେ ପଡ଼ର ସେଇ ସିନ୍ଟା ମାନେ କ୍ରିଏଟ୍ କରିବା ପାଇଁ। ପାଣି ମାନେ ବୋଧେ ବାଲ୍ଟିଏ ପାଣି ଢଳା ସରିଲାଣି। ବାକି ବାବୁଟା କ'ଣ ଘପ ଘପ କିନି ଢାଳି ଦଉଛି, ମାନେ ଏକ୍ସପ୍ରେସନ ମୁଁ ଦେଇପାରୁନି, ଆତେ ମତେ ହେଇଯାଉଛି ନା। ତାପରେ ଏମିତିରେ ବି ପତଳା ଶାଢ଼ୀ ତ ବଡ଼ ଅନକମ୍ଫର୍ଟେବୁଲ ଲାଗୁଛି।
ପତଳା ଶାଢ଼ୀ।
ସେ ଏଇ ଶାଢ଼ୀ ହିଁ ଦରକାର ନା 90sର ଲୁକ୍ ପାଇଁ। ତ ଏମିତି ହେଇକି କୁହନ୍ତୁନି, ମୋ ଚୁଟି ଫୁଟି ପୁରା ଓଦା। ସେ ପିଲାର ଥିଲା ମାନେ ବିଜୁଳି ଘଡ଼ଘଡ଼ି କରିବା ପାଇଁ ଆମେ ଯୋଉ ଟର୍ଚ୍ଚଟା ନେଇଥିଲୁ, ସେଇ ଟର୍ଚ୍ଚଟାର ଚାର୍ଜ ସରିଗଲା। ସେ ପିଲାକୁ କହୁଛି ସକାଳୁ ଧନ ଟିକେ ଚାର୍ଜ ବସେଇ ଦିଏ, ଆଉ ଖୁଡ଼ି ଟିକେ ବିଜୁଳି ଘଡ଼ଘଡ଼ି କରିବା ପାଇଁ ଟର୍ଚ୍ଚ ଧରିବ, ତୁ ଉପରୁ ପାଣି ଟିକେ ମୋତେ ସ୍ପ୍ରେ କରିବ, ହେଇଯିବ ଏଇଟା। କୁହନ୍ତୁନି, ସେ କଥା ଶୁଣିଲାନି। ଏସିରେ ଏମିତି ବି ଭିଡ଼ିଓ ଦିଟା ବନେଇକି ମୁଁ ଥରୁଛି, ଇଆଡ଼େ ପାଣି ଦେଖୁନାହାନ୍ତି ଘର ଦ୍ୱାର। ମାନେ ଭାବନ୍ତୁ କେତେ କଷ୍ଟ କରିବା ପାଇଁ ପଡୁଛି। ହେଲା ରଶ୍ମିତା ରୁମ୍ରେ ତ ଏଇଟା ଆମର ସେଟଅପ୍ ମୁଁ ବନେଇଛି, କରୁଛି ସବୁ କରିକି। ହେଲା କେତେ ପରିଶ୍ରମ କରୁଛି ଆପଣମାନେ ଏଇଥିରେ କହିବେ କି
ଭିଡ଼ିଓ ଗୋଟେ ଆସିବା ପାଇଁ କେତେ କଷ୍ଟ। ମୋତେ ଯେ ଏମିତି ରୋଗ ଧରୁଛି ଯେ ଏସନ ଫୁଲିଆ ଯେ ଉଠିଲା ବାଳ ନେଇ ପଡ଼ିଯାଉଛି କପଡ଼ା। ଆଉ କିଏ ଖୋଲିବ? ପୁଣି ଖୋଲିଲେ ପୁଣି ଆଉ କରିହେବ ଏଇନା କଣ? ଚାଲନ୍ତୁ, ଚୁଟି ଟିକେ ଶୁଖେଇଦେବି। ସେ ଟର୍ଚଟା ଚାର୍ଜ ବସେଇ, ଚାର୍ଜ ବସେଇ ଯାଇକି ଭିଡ଼ିଓ। ସେଠି ଭିଡ଼ିଓ ସୁଟ୍ ପରେ ଟିକେ ଏବେ ଖାଇ ପିଇକି ଆସିଲି। ଚୁଟି ତ ଓଦା ଯେମିତି ଦେଖିଥିବେ ଆପଣମାନେ, ସେ ଭିଡ଼ିଓଟା ସୁଟ୍ ପାଇଁ ମୁଣ୍ଡରେ ପୁରା ପାଣି ଢାଳିଲା। ତିନିଟା ଟେକ୍ରେ ଯାଇକି ଓକେ ହେଲା। ତିନି ଥର ଗାବ ଗାବ ହେଇକି ପାଣିରେ ଗାଧେଇଲା ପରେ ଯାଇକି ଓକେ ହେଲା। ବାକି ବାବୁ ପକାଇକି ପାଣି ପକେଇବାର ଇଏଟା ଅଧିକ ଦେଇଦେଉଥିଲା, ଯେମିତି ଏକ୍ସପ୍ରେସନ୍ ବି ଠିକ୍ସେ ଦେଇପାରୁନଥିଲି। ତ ସେଥିପାଇଁକା ତିନିଟା ଟେକ୍ରେ ପାଣିରେ ପୁରା ଗାଧେଇକି ଚୁଟି ଫୁଟି ପୁରା ଓଦା, ଶାଢ଼ୀ ବାଡ଼ି ଓଦା, ସବୁ ଧୁଆ ଧୁଇ କରି ଶୁଖେଇକି ଆସିଲି। ଆଜି ଆମର ଖାଇବାରେ ହେଇଥିଲା କୋବି ତରକାରୀ, ଆଳୁ ବାଇଗଣ ଭର୍ତ୍ତା, ଆମ୍ବ, ଆମ ଗଛ ଆମ୍ବ ହେଲା, ଯେଉଁଟା ବହୁତ ହି ଟେଷ୍ଟି, ଆମ୍ବଟା ପୁରା ମିଠା ହେଲା। ତ ଯେମିତିକି ଆପଣମାନେ ଏଇ ବ୍ଲଗ୍ରେ ଆଜି ଦେଖିଛନ୍ତି, ମୁଁ ପ୍ରଭୁଙ୍କ ପାଖେ ବହୁତ କାନ୍ଦିଛି। ଯେଉଁଠି ଯେଉଁ ଜିନିଷଟା କରିବା କଥା ସେଇଠି ସେ ଜିନିଷ କରିବା ପାଇଁ ଟ୍ରାଏ କରୁଛି। ଭଗବାନଙ୍କ ପାଖକୁ ଗଲେ ନିଜର ଦୁଃଖ ସୁଖ ଜଣେଇ ଦେଇକି ପୁଣି ସଂସାର ଭିତରକୁ ଆସିଲେ ନା କର୍ମ କରିବା ପାଇଁ ପଡ଼େ ହେଲା। ତେଣୁ ଚାଲନ୍ତୁ, ମୋ ସ୍ୱାମୀ ଫୋନ୍ କଲେଣି, ମୁଁ ଟିକେ କଥା ହେଇଯାଏ, ଖାଇବାକୁ ଆସିନାହାନ୍ତି।